ଜୟ ଜଗନ୍ନାଥ। ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ, ଏତଦ୍ୟୋ ବେତ୍ତି ତଂ ପ୍ରାହୁଃ କ୍ଷେତ୍ରଜ୍ଞ ଇତି ତଦ୍ୱିଦ୍। ହେ କୌନ୍ତେୟ, କ୍ଷତରୁ ତ୍ରାଣ କରିଥିବାରୁ, କ୍ଷୀଣ କ୍ଷରିତ ହେଉଥିବାରୁ କିମ୍ବା କ୍ଷେତ୍ର ପରି କର୍ମଫଳ ପ୍ରାପ୍ତ ହେଉଥିବାରୁ ଏହି ଶରୀର କ୍ଷେତ୍ର ଅଟେ। ଏହି ଶରୀର କ୍ଷେତ୍ରକୁ ପାଦ ତଳରୁ ମସ୍ତକ ପର୍ଯ୍ୟନ୍ତ ଯେ ଜ୍ଞାନ ଦ୍ୱାରା ପ୍ରତ୍ୟକ୍ଷ କରେ, ସ୍ୱାଭାବିକ କିମ୍ବା ଉପଦେଶ ମାଧ୍ୟମରେ ବା ସମ୍ବୋଧନା ଦ୍ୱାରା ବିଭାଗ ପୂର୍ବକ ସ୍ପଷ୍ଟ ଜାଣେ, ସେହି ଜ୍ଞାତାକୁ କ୍ଷେତ୍ରଜ୍ଞ ବୋଲି କୁହାଯାଏ। ଏଣୁ ସଦାସର୍ବଦା ଆମକୁ ଏ ସଂସାରରୁ ଅପଲକ ନୟନରେ ନିରୀକ୍ଷଣ କରୁଛନ୍ତି, ସେ ହେଉଛନ୍ତି କ୍ଷେତ୍ରଜ୍ଞ ବା ଶ୍ରୀ ଜଗନ୍ନାଥ। ଯେ କାଳ ରୂପେ ଚକ୍ରଧରେ ସର୍ବଦା ମଣ୍ଡଳେ ସଞ୍ଚରେ, ଜ୍ୟୋତି ସ୍ୱରୂପ ତୋର ବାସ, ତୁ ବ୍ରହ୍ମ ପରମ ପ୍ରକାଶ, ଅବ୍ୟୟ ଅନନ୍ତ ସ୍ୱରୂପୀ, ତୁ ନାଥ ସ୍ଥୂଳ ଶୂନ୍ୟ ବ୍ୟାପୀ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ, ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯେଉଁ ଗୁରୁ ଆମକୁ ସେଇ ସତ୍ୟ, ସେଇ ଅଖଣ୍ଡ ମଣ୍ଡଳାକାର ବ୍ରହ୍ମକୁ ଦର୍ଶନ କରାଇ ଦିଅନ୍ତି। ଏହି ଅଖଣ୍ଡ ମଣ୍ଡଳାକାର ବ୍ରହ୍ମ ସମଗ୍ର ଚରାଚରରେ ପରିବ୍ୟାପ୍ତ। ଏହି ପରିପ୍ରେକ୍ଷୀରେ ମଣ୍ଡଳର ଆଭିଧାନିକ ଅର୍ଥ ପ୍ରତି ଦୃଷ୍ଟିପାତ କରାଯାଇପାରେ। ମଣ୍ଡ ବା ଅଛି ଅର୍ଥରେ ଳ ପ୍ରତ୍ୟୟ ହୋଇ ଏହି ମଣ୍ଡଳ ଶବ୍ଦର ସୃଷ୍ଟି। ଏହାର ଅର୍ଥ ବୃତ୍ତାକାର ଆଲୋକ ବା ଚନ୍ଦ୍ର ସୂର୍ଯ୍ୟଙ୍କ ବିମ୍ବ। ଶିଶୁଟିଏ ତାର ପ୍ରଥମ ଅକ୍ଷର ଶିକ୍ଷା ମୂଳତଃ ଏହି ମଣ୍ଡଳ ବା ବୃତ୍ତରୁ ହିଁ ଆରମ୍ଭ କରିଥାଏ। ତାର ଅକ୍ଷର ଶିକ୍ଷାର ଆରମ୍ଭ ହୁଏ ତିନୋଟି ମଣ୍ଡଳରୁ। ଏହା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପ୍ରତୀକ। ପୁଣି ଅନ୍ୟ ଦୃଷ୍ଟିରୁ ଦେଖିଲେ ଏହି ମଣ୍ଡଳ ବା ବୃତ୍ତ ସୂର୍ଯ୍ୟଙ୍କର ମଧ୍ୟ ପ୍ରତୀକ। ତେଣୁ ବ୍ରହ୍ମକୁ ଯେପରି ଅଖଣ୍ଡ ମଣ୍ଡଳାକାର ଭାବରେ ବ୍ୟଞ୍ଜିତ କରାଯାଇଛି, ବୈଦିକ ଯୁଗରୁ ସୂର୍ଯ୍ୟଙ୍କୁ ମଧ୍ୟ ସେହିଭଳି ଅଖଣ୍ଡ ମଣ୍ଡଳ ରୂପେ ଆଖ୍ୟାତ କରା ହୋଇଛି। ପୁଣି ସୂର୍ଯ୍ୟଙ୍କୁ କୁହାଯାଇଛି ଜ୍ୟୋତିର୍ବ୍ରହ୍ମ ବା ପ୍ରକାଶମାନ ଈଶ୍ୱର। ଆଦିତ୍ୟ ହୃଦୟ ସ୍ତୋତ୍ରରେ ସୂର୍ଯ୍ୟ ତ୍ରିମୂର୍ତ୍ତି ରୂପରେ ମଧ୍ୟ କଳ୍ପିତ। ସେଥିରେ କୁହାଯାଇଛି, ଉଦୟେ ବ୍ରହ୍ମଣୋପେତଂ ମଧ୍ୟାହ୍ନେ ତୁ ମହେଶ୍ୱରମ୍, ଅସ୍ତକାଳେ ଭବେଦ୍ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଉଦୟ କାଳରେ ସୂର୍ଯ୍ୟ ହେଉଛନ୍ତି ବ୍ରହ୍ମା, ମଧ୍ୟାହ୍ନରେ ସେ ମହେଶ୍ୱର ଏବଂ ଅସ୍ତ କାଳରେ ବିଷ୍ଣୁ। ଏହି ପ୍ରସଙ୍ଗରେ ସ୍ମରଣଯୋଗ୍ୟ ଯେ ରତ୍ନ ସିଂହାସନରେ ବିରାଜିତ ତ୍ରିମୂର୍ତ୍ତିଙ୍କୁ ମଧ୍ୟ ସକାଳ, ମଧ୍ୟାହ୍ନ ଓ ସନ୍ଧ୍ୟା ରୂପେ ବର୍ଣ୍ଣନା କରାଯାଇଥାଏ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଚିତା ଲାଗି। ଜୟ ଜୟ ଜଗନ୍ନାଥ ଜଗତ କାରଣ, ଜୟ ନୀଳଗିରି ବାସୀ ଭକତ ଜୀବନ। ଭକ୍ତଙ୍କ ପାଇଁ ହସ୍ତରେ ଚକ୍ରଧର ସଦା, ତାଙ୍କର ଅଭୀଷ୍ଟ ପ୍ରଭୁ କରିଦିଅ ପଦା। ତୁମ୍ଭେ କରୁଣା ନ କଲେ ହେ କରୁଣା ସିନ୍ଧୁ, କରି ନ ପାରନ୍ତି ନରେ ଏହି ଭବବନ୍ଧୁ। ଆହା ପ୍ରଭୁ, ଆପଣଙ୍କ କି ଦୟା ଭକତେ, ସର୍ବଦା ଅନାଇ ଥାଅ ତାଙ୍କୁ କୃପା ନେତ୍ରେ। ତୁମ୍ଭ ପଦ କିଙ୍କରେ ହେ ନୀଳାଦ୍ରିନାଥ, ତୁମ ଛଡ଼ା ଆଶ୍ରା କେହି ନାହିଁ ଅରକ୍ଷିତ। ସାରଳା ଦାସ କହିଛନ୍ତି, ସାରଳା ଦାସ ମୋ ନାମ, ତବ ଭାବ ଭାବି, ଭାରତ ରଚନା କରି ବୋଲାଇଛି କବି। ଶ୍ରୀମନ୍ଦିରର ଅନେକ ଯାତ୍ରା, ଉପଯାତ୍ରା ତଥା ଉତ୍ସବାଦି ଓ ତ୍ରୟୋଦଶ ଯାତ୍ରା ବ୍ୟତୀତ 50ରୁ ଉର୍ଦ୍ଧ୍ୱ ଉପଯାତ୍ରା ଉତ୍ସବାଦି ମଧ୍ୟରେ ଚିତାଲାଗି ଅମାବାସ୍ୟା ଅନ୍ୟତମ ଅଟେ। ଶ୍ରାବଣସ୍ୟ ଚ ଦର୍ଶେ ଅପି ହ୍ୟରୁଣୋଦୟ କାଳକେ ନୈବେଦ୍ୟମଧିକଂ ଦଦ୍ୟାତ ପ୍ରାତଃ ପୂଜନ କାଳକେ ସୁବର୍ଣ୍ଣ ରଚିତଂ ଦିବ୍ୟ ନାନାରତ୍ନ ସମୁତ୍କଳಂ ତିଳକଂ ତୁ କପାଳେଷୁ ଦେବାନାଂ ଭିଲ୍ଲଜାତୟ। ଶ୍ରାବଣ ଅମାବାସ୍ୟା ଦିନ ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ନୀତି ପାଳିତ ହୋଇଥାଏ। ଏହି ଦିନ ମହାପ୍ରଭୁଙ୍କ ସ୍ୱର୍ଣ୍ଣଚିତା ଲାଗି ହୋଇଥାଏ। ଏହି ଦିନ ଭୋଗମଣ୍ଡପ ନୀତି ଶେଷ ହେବା ପରେ ରତ୍ନ ସିଂହାସନରୁ ଶ୍ରୀଦେବୀ ଭୂଦେବୀ ଖଟଶେଜ ଘରକୁ ବିଜେ କରିଥାନ୍ତି। ଏହାପରେ ଶ୍ରୀଜୀଉମାନଙ୍କ ଝୋବା ମଇଲମ ହୋଇ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଏ। ଏହି ଦିନ ସାଗର ବିଜେ କରିଥିବା ଅମାବାସ୍ୟା ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବା ପରେ ପତି ମହାପାତ୍ର ବାଡ଼ଗ୍ରାହୀ ଦଇତାମାନେ ରତ୍ନସିଂହାସନାଧିଷ୍ଠିତ ଶ୍ରୀଜୀଉଙ୍କର ଚିତାଲାଗି କାର୍ଯ୍ୟ କରିଥାନ୍ତି। ତିନୋଟି ସ୍ୱର୍ଣ୍ଣ ଚିତା ଶ୍ରୀଜୀଉମାନଙ୍କ କପାଳର ଶୀର୍ଷ ଭାଗରେ ଠୁଆରେ ପାଟଡୋର ସାହାଯ୍ୟରେ ଏହାକୁ ଦୃଢ଼ ଭାବରେ ବନ୍ଧା ଯାଇଥାଏ। ସୂଚନାଯୋଗ୍ୟ ଯେ ଏହି ରତ୍ନଖଚିତ ସ୍ୱର୍ଣ୍ଣ ଚିତାକୁ ପୂର୍ବରୁ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ଦିନ ରାତ୍ରିରେ ଶ୍ରୀଜୀଉମାନଙ୍କ ଶ୍ରୀକପାଳ ଦେଶରୁ ଓଲାଗି କରାଯାଇଥାଏ। ଏହି ଚିତାରୁ ଭଣ୍ଡାରରୁ ଅଣାଯାଇ ଶ୍ରୀମନ୍ଦିର ପରିସରରେ ଦେଉଳକରଣ, ତଢ଼ାଉକରଣ ଶ୍ରୀମନ୍ଦିର ପ୍ରଶାସନ ଓ ପଦାଧିକାରୀ ଉପସ୍ଥିତିରେ ବଣିଆ ସେବକ ଦ୍ୱାରା ସଫା କରାଯାଇଥାଏ ଓ ପୁନଃ ସଂସ୍ଥାପିତ ହୋଇଥାଏ। ଚିତା ଲାଗି ନୀତି ଗୋପନୀୟ ହୋଇଥିବାରୁ ଏହି ସମୟରେ ଭକ୍ତଙ୍କୁ ଭିତର କାଠ ମଧ୍ୟକୁ ପ୍ରବେଶ କରିବାକୁ ବାରଣ କରାଯାଇଥାଏ। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ସ୍ୱର୍ଣ୍ଣ ଚିତା ମଝିରେ ଏକ ବଡ଼ ମରକତ ପଥର ରହିଛି। ଏହାର ଚାରିପାର୍ଶ୍ୱରେ ପାଞ୍ଚୋଟି ବେଢ଼ରେ ଛୋଟ ଛୋଟ ମାଣିକ୍ୟ, ହୀରା, ମରକତ, ପାନ୍ନା ଏବଂ ନୀଳପଥର ଖଚିତ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ୱର୍ଣ୍ଣ ଚିତା ମଝିରେ ହୀରା ରହିଛି। ଚିତାର ସାତୋଟି ବେଢ଼ରେ ମାଣିକ୍ୟ, ହୀରା, ପାନ୍ନା ଏବଂ ଓପଲ ଖଞ୍ଜା ଯାଇଛି। ଶେଷ ଅର୍ଥାତ୍ ସପ୍ତମ ବେଢ଼ରେ ଶୀର୍ଷରେ ବା ଚିତାର ଶୀର୍ଷରେ ପାନପତ୍ର ଆକୃତିର ଏକ ହୀରା ପଥର ରହିଛି। ଏହାକୁ ବ୍ରହ୍ମଜ୍ୟୋତି ହୀରା କୁହାଯାଏ। ଦେବୀ ସୁଭଦ୍ରାଙ୍କ ଚିତା ମଝିରେ ଏକ ବଡ଼ ମାଣିକ୍ୟ ପଥର ରହିଛି। ଚିତାର ତିନୋଟି ବେଢ଼ରେ ପାନ୍ନା, ମରକତ, ହୀରା ଓ ମାଣିକ୍ୟ ରହିଛି। ଏହି ତିନୋଟି ରତ୍ନ ଖଚିତ ସୁବର୍ଣ୍ଣ ଚିତାଗୁଡ଼ିକୁ ମରକତ ଚିତା, ହୀର ଚିତା ଏବଂ ପାନ୍ନା ଚିତା କୁହାଯାଇଥାଏ। ଚିତା ଲାଗି ନୀତି ସମ୍ପନ୍ନ ହେଲା ପରେ ମହାସ୍ନାନ ଭଳି ଅନ୍ୟାନ୍ୟ ନୀତି ହୋଇଥାଏ। ଏହି ତିଥିରେ କେତେକ ନିଯୋଗମାନଙ୍କ ପକ୍ଷରୁ ଆଳତି ଭୋଗ ମଧ୍ୟ ହୋଇଥାଏ। ଇତିହାସ ପୃଷ୍ଠାରୁ ଜଣାଯାଏ କି ରକ୍ତବାହୁ ଆକ୍ରମଣ ସମୟରେ ଚତୁର୍ଥ ମୂର୍ତ୍ତିଙ୍କୁ ସୁବର୍ଣ୍ଣପୁରରେ ପାତଳି କରି ରଖାଯାଇଥିଲା। ଆଦିଶଙ୍କରାଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଯଯାତି କେଶରୀ ଶ୍ରୀଜୀଉମାନଙ୍କୁ ସେଠାରୁ ଆଣି ଶ୍ରୀମନ୍ଦିରରେ ରତ୍ନବେଦୀରେ ପଟ୍ଟାଭିଷେକ କରାଇଥିଲେ ଏବଂ ଏହି ରତ୍ନଖଚିତ ସୁବର୍ଣ୍ଣ ଚିତା ଲାଗି କରାଇଥିଲେ। ସେହି ଦିନଠାରୁ ଓଡ଼ିଶାର ପୁରପଲ୍ଲୀ ଶ୍ରାବଣ ମାସ ଅମାବାସ୍ୟାକୁ ଚିତାଲାଗି ଅମାବାସ୍ୟା ନାମରେ ପରିଚିତ କରାଇଛନ୍ତି। ସ୍କନ୍ଦ ପୁରାଣରେ କଥିତ ଅଛି ଯେ ଯେଉଁ ବ୍ୟକ୍ତି ଶ୍ରାବଣରେ କମଳାପତିଙ୍କୁ ପୂଜା କରେ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ମାତୃଗର୍ଭରେ ଜନ୍ମଲାଭ କରେ ନାହିଁ। ଶ୍ରାବଣର ମାହାତ୍ମ୍ୟ ଓ ଚିତାଲାଗି ଅମାବାସ୍ୟା ଏହିଭଳି। ଏହା ମଧ୍ୟ ଏକ କୃଷିଭିତ୍ତିକ ପର୍ବ। ଏହି ଅମାବାସ୍ୟାରେ ପ୍ରତ୍ୟେକ ଓଡ଼ିଆ ଘରେ ଓଡ଼ିଆ ଚାଷୀ ଘରର ଝିଅମାନେ ନିଜ ବାପା ଭାଇଙ୍କ ମଙ୍ଗଳ ମନାସି ଗଣ୍ଡେଇ ଶୁଣି ପୂଜା କରିଥାନ୍ତି। ବିଲରେ ପାଣି କାଦୁଅରେ କାମ କରୁଥିବା ବେଳେ ପାଦକୁ ଗେଣ୍ଡା କାଟିଦେବାର ଭୟ ରହିଥାଏ। ଗେଣ୍ଡା ଯାହାର ପାଦକୁ କାଟିଦିଏ, ଛୁରୀରେ କାଟିଦେଲା ଭଳି କ୍ଷତ ସୃଷ୍ଟି କରାଏ। ଫଳରେ ବହୁଦିନ ଧରି ସେମାନେ କାମ କିଛି କରିପାରନ୍ତି ନାହିଁ। ତେଣୁ ଝିଅମାନେ ଚିତଉ ପିଠା ହାତରେ ଧରି ଚିତଉ ପିଠା ମାଧ୍ୟମରେ ଗେଣ୍ଡେଇଶୁଣୀଙ୍କୁ ପ୍ରାର୍ଥନା କରନ୍ତି। ସେମାନଙ୍କ ବାପା ଭାଇଙ୍କ ପାଦକୁ ଗେଣ୍ଡା ନ କାଟିବା ପାଇଁ ଏହି ପୂଜା କରିଥାନ୍ତି। ଏହାର ଅନ୍ତରାଳରେ ଏକ ବିଜ୍ଞାନ ଭିତ୍ତିକ କାରଣ ରହିଛି। ଘିଅ ଓ କ୍ଷୀରରେ ଗନ୍ଧରେ ଗେଣ୍ଡା ଦୂରକୁ ଚାଲି ଯାଇଥାନ୍ତି। ଚିତଉ ପିଠା ବିଲରେ ପକାଇବା ଫଳରେ ଗଣ୍ଡାମାନେ ବିଲରୁ ଚାଲି ଯାଇଥାନ୍ତି ଓ ଚାଷୀ ସୁରକ୍ଷିତ ରହିଥାଏ। କବି କହିଛନ୍ତି, ସଂସାର ମଧ୍ୟରେ ପୁଣ୍ୟକ୍ଷେତ୍ର ଅଛି ଜାଣ, ଶ୍ରୀ ପୁରୁଷୋତ୍ତମ ବୋଲି ବିଷ୍ଣୁର ନିର୍ମାଣ। ସମସ୍ତ ତୀର୍ଥମାନଙ୍କର ସାର ଅଟେ ସେହି, ବୈକୁଣ୍ଠପୁର ବୋଲି ସମସ୍ତେ ହିଁ କହି। ସେ ଭୁବନେ ବିଷ୍ଣୁଙ୍କର ଅଟେ ନିଜ ଧାମ, ମୂଲକ ହୁଅନ୍ତି ନରେ ଧଇଲେ ତା ନାମ, ମୁକତି ଦିଅନ୍ତି ପ୍ରଭୁ। ସବୁ ତୀର୍ଥେ ଆଶ୍ରା କରି ଥାଆନ୍ତି ତହିଁର, ଅସଂଖ୍ୟ ମହିମା ଦ୍ୱିତୀ ବୈକୁଣ୍ଠପୁର। ଦ୍ୱିତୀୟ ବୈକୁଣ୍ଠ ବୋଲି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ କୁହାଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।